Welcome back to my fresh ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ତ ଆପଣମାନେ ଭାବୁଥିବେ ମୁଁ ଏମିତି ସବୁ ରେଡ଼ି ବେଡ଼ି ହେଇକି କ'ଣ ପାଇଁ ଆସିଛି। ଘରେ ତ ମୁଁ ରେଡ଼ି ବେଡ଼ି ଏତେ ହୁଏନି। କ'ଣ ପାଇଁ ନା ଆମେ ଗୋଟେ ଜାଗାକୁ ଯାଉଛୁ। ସେଇଟା ତ ଏବେ ମୁଁ କହିବିନି, ସସ୍ପେନ୍ସ ଅଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇଠି କୁନି ବସିଛନ୍ତି ଆଉ ମୋ ମା ବି ଯାଉଛନ୍ତି। ଇଏ କୁନି, ମୁଁ, ଆମେ ଏତିକି ଯାଉଛୁ। ମାଆଙ୍କର ଟିକେ ମେଡ଼ିକାଲ କାମ ବି ଅଛି, ସେଥିପାଇଁ ବି ତାଙ୍କୁ ଆମେ ନେଇକି ଯାଉଛୁ। ଆଉ କେଉଁଠି ବୁଲାବୁଲି କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣ ଦେଖିବେ। ଚାଲ, ଗଲେ ଆପଣଙ୍କୁ ଦେଖାଉଛି। କୁଆଡ଼େ ଯିବା ତାହେଲେ ଆଜି ବୁଲତେ? ଫୁଲ୍ ଏନ୍ଜୟ। କେମିତି ଲାଗୁଛି? କେନ୍ତା ଲାଗୁଛି? ଖୁସି? ଆଣ୍ଟି ତ ଯାଇପାରିବେନି ଆଉ। ଆଣ୍ଟି ଆଜି ମିସ୍ କରିବେ ଆମକୁ, ମନେ ପକେଇବା ବହୁତ ନା? ଦେଖିପାରୁଥିବେ ଗାଇସ୍, ଆମର ପତିଦେବ ଆସିଗଲେଣି ଗାଡ଼ି ନେଇକି। ତ ଆମେ ଏବେ ଚାଲିଲୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ ଆପଣ କୁଆଡ଼େ ଯାଉଛନ୍ତି?
ଯାଉଛି, ଗଲେ ଭିଡ଼ିଓ।
ତ ଏବେ ସେ ଗାଡ଼ି ନେଇକି ପଳେଇ ଆସିଛନ୍ତି। ଦେଖିପାରୁଥିବେ ଆମକୁ କେତେ ଟାଇମ୍ ଏଠି ବସା କରେଇଲେ। ତ ଏବେ ଆମେ ଯିବା। ହ୍ୟାଲୋ, ହ୍ୟାଲୋ, ଆପଣ ଏତେ ଲେଟ୍ କରିଲେ କ'ଣ ପାଇଁ? ଓକେ, ତ ଆମେ ପୁରା ରେଡି, ଅଲରେଡି। କୁନି ରେଡି? ଚାଲ। ଜୟ ଜଗନ୍ନାଥ, ଜୟ ମାତା। ଦେଖିପାରୁଥିବେ ଏବେ ଆମେ ଏବେ ଢେଙ୍କୋଟ ପହଞ୍ଚିଗଲେ। ଆଜ୍ଞା।
ଏଟା କଣ?
କୁହ ନା, କ'ଣ କହୁଛ କହୁନ।
କୁଆଡ଼େ ଯାଇଥିଲ ମନେ ନାହିଁ?
ନା, କୁଆଡ଼େ ଯାଇଥିଲେ? ତ ଗୋଟେ ଅଧିକ ମୁଁ ଦେଖିଛି, ବାପା ମତେ ନେଇ ଯାଇଥିଲେ ନେଇକି। ବୋଉ ଦେଖିଛି ଯେ, କିନ୍ତୁ ହେଲା କ'ଣ କି
ମୁଁ ଟ୍ରେନ୍ ଉପରୁ ଦେଖିଛି।
ମାନେ ଛୋଟ ଛୋଟ ଥିଲା ଟାଇମରେ ଦେଖିଛି, ଆଉ ଏତେ ମନେ ନାହିଁ। ଦେଖିପାରୁଥିବେ ଆମେ କେଉଁଝର ପହଞ୍ଚିଗଲୁ। ଫାଇନାଲି ଆମେ ଏବେ ନରଣପୁର କ୍ରସ୍ କରିଗଲୁଣି। ଦେଖିପାରୁଥିବେ ଆମେ କେଉଁଝର ଏଇନା ପହଞ୍ଚା ପହଞ୍ଚି ହେଇଗଲୁଣି। ମୋ ବାବୁ ପୁରା ଡ୍ରାଇଭିଂରେ ବ୍ୟସ୍ତ ଅଛନ୍ତି। ଦୀପ୍ତି ଗାଡ଼ି, ଦୀପ୍ତି ଦେଖିପାରୁଥିବୁ ଯଦି ଦେଖୁଥିବୁ ଏ। ଆମେ ଫାଇନାଲି କେଉଁଝରରେ ପହଞ୍ଚିଗଲୁ। ଇଏ ଆମ କେଉଁଝର, କେତେ ସୁନ୍ଦର। ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି ଆପଣଙ୍କୁ, ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ ମଉସାଙ୍କର ଯୋଉ ଷ୍ଟାଇଲରେ ଚଲାଉଛନ୍ତି ଗାଡ଼ି, ଆମେ ତ ପୁରା ହାର୍ଟ ଆଟାକ୍ ହେଇଯାଉଛି ଆମର। Wow, nice. ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କାମ ଚାଲିଛି, କମ୍ପ୍ଲିଟ୍ ହେଇନି।
A few moments later.
ହୋଟେଲରେ ଏବେ ଆମେ ପହଞ୍ଚି ଯାଇଛୁ ରଶ୍ମି ହୋଟେଲ। ରଶ୍ମି ହୋଟେଲରେ ଏବେ ଲଞ୍ଚ ହେବ। ତାପରେ ଖାଇକି ବହୁତ କିଛି ପ୍ଲାନିଂ ଅଛି, ତାପରେ ଟିକେ ବୁଲାବୁଲି ହେବ। ତ କ'ଣ କ'ଣ ଆମେ ଖାଉଛୁ ଆପଣଙ୍କୁ ଭିଡ଼ିଓ ଆମେ ଦେଖୁଛି। ମୁଁ କେମିତି ଲାଗୁଛି?
ମୋତେ ତ ଇଏ ବହୁତ ସୁନ୍ଦର ଲାଗୁଛନ୍ତି। ଇଏ କହୁଛନ୍ତି ମୁଁ ଭଲ ଲାଗୁଛି, କିନ୍ତୁ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆମେ ଜଣ କେମିତି ଦେଖାଯାଉଛୁ ଆଉ ଆମ ଜଣଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ନିଶ୍ଚୟ। ଖାଲି ଆମ ଖାଇବା ଆସି ସାରିଲାଣି, ଦେଖନ୍ତୁ। ଆଉ ତା ସହିତ ଆଡ଼୍ ହେବ ମସରୁମ୍। ଫାଇନାଲି ଆମର ଦେଖନ୍ତୁ ମସରୁମ୍ ଆସିକି ପହଞ୍ଚିଗଲା। ତ ଏବେ ଚାଲନ୍ତୁ ଖାଇବା।
A few moments later.
ଦେଖିପାରୁଥିବେ ଗାଇସ୍, କେମିତି ଲୋକମାନେ ସବୁ ରହିଛନ୍ତି।
ସେପଟେ ଦେଖନ୍ତୁ।
ଦେଖିପାରୁଥିବେ, କେଉଁଝରରେ ବି ମାନେ ଏଇଭଳିଆ ସିଚୁଏସନରେ ଲୋକମାନେ ରହୁଛନ୍ତି।
ସେ ମଟନ୍ ଦେଲା ତ ଲୋକ।
ଦେଖିପାରୁଥିବେ।
ପାଲ ଇଏ କରିକି ରହୁଛନ୍ତି।
ପାଲ, ଲୁଗା ଏଗୁଡ଼ା ସବୁ ଟାଙ୍ଗିକି ଲୋକ ରହୁଛନ୍ତି। ମାନେ ମୋହନ ମାଝୀ, ଆପଣ କ'ଣ କରୁଛନ୍ତି?
ଘର ଗୋଟେ ଦେଇ।
ଦେଖିପାରୁଥିବେ ଗାଇସ୍।
ହାଡ଼ି ବଡ଼।
ୟାର ନାଁ କ'ଣ ଧନ?
ହାଡିବନ୍ଧ ପୋଖରୀ।
ହାଡିବନ୍ଧ ପୋଖରୀ। ଦେଖିପାରୁଥିବେ, କେଉଁଝରରେ ବହୁତ ସୁନ୍ଦର ଲୋକେସନ, ବହୁତ ବଢିଆ ଲାଗୁଛି।
ଗେଟ୍ ବନ୍ଦ ଅଛି।
ଦେଖିପାରୁଥିବେ ଗାଇସ୍, ମୋ ମା ଏତେ ଚଞ୍ଚଳିତ ଅବସ୍ଥାରେ ଅଛନ୍ତି, ମାନେ ମୋ ମା ଆଗେ ପହଞ୍ଚିକି ପଳେଇଛନ୍ତି। ଦେଖିପାରୁଥିବେ କ'ଣ ଲେଖା ହେଇଛି। ମୁଁ ଆଉ ଟିକେ ଆଗକୁ ଯାଇକି ଦେଖେଇ ଦଉଛି ଆପଣମାନଙ୍କୁ। ଲେଖା ହେଇଛି ହାଡିବନ୍ଧ ପୋଖରୀ। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ଦେଖେଇ ଦଉଛି ଟିକେ ଆଗକୁ ଯାଇକି।
ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ହରିଣ ତାର ଘାସ ଖାଉଛି। ଆଉ ଗୋଟେ ହରିଣ ଏଠି ତାଙ୍କର ଠିଆ ହେଇଛି। ଇଏ ପୁରା ଦେଖନ୍ତୁ ଅରିଜିନାଲ, ପୁରା ଅରିଜିନାଲ ଫୁଲ ଏଇଟା, ପୁରା ଅରିଜିନାଲ। ଦେଖନ୍ତୁ ଭାଇ। ହେଲା ସେଇ ପୋଖରୀ, ହାଡ଼ିବନ୍ଧା ପୋଖରୀ। ବେଶୀ ସନ୍ଧ୍ୟାବେଳେ ଆସିଲେ ବେଶୀ ଭଲ ଲାଗେ। ବେଶୀ ସନ୍ଧ୍ୟାବେଳେ ଆସିଲେ ବେଶୀ ଲାଇଟ୍ ୱାଇଟ୍ ଥାଏ, ସେଥିପାଇଁ ବେଶୀ ଟିକେ ସୁନ୍ଦର ଲାଗେ। ଏବେ ତ ଦିନ ବେଳେ ଆମେ ଆସିଛୁ। ଦେଖନ୍ତୁ ଭାଇ, ତ ଆପଣମାନେ ବି ଆସନ୍ତୁ ଏ ଜାଗାକୁ। ଆଉ ଖାସ କରିକି ଇଭିନିଂ ଟାଇମ୍ରେ ଆସିଲେ ବହୁତ ସୁନ୍ଦର ସୁନ୍ଦର ଦେଖିବେ, କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ଆଉ ଭଲ ଭିଡ଼ିଓ କରିବେ, ଫଟୋ ବି ଉଠାଇ ପାରିବେ। ଆଉ ବହୁତ ଟାଇମ୍ ବସିକି ନିରୋଳା ଜାଗା, ଶାନ୍ତି ବି ଲାଗିବ। ତ ଦେଖନ୍ତୁ ଗାଇସ୍।
ଗାଇସ୍, ମୋ ସ୍ୱାମୀଙ୍କର କି ପରିସ୍ଥିତି, ଜଘନ୍ୟ ପରିସ୍ଥିତି। ସିଏ କ'ଣ କରୁଛନ୍ତି ତାଙ୍କୁ ଟିକେ ଦେଖନ୍ତୁ। ମାନେ ଛୋଟ ଛୁଆ ହେଇଯାଇଛନ୍ତି ସେ ପୁରା ଏବେ। ଆରେ, ତମେ କ'ଣ ଛୋଟ ଛୁଆ? ଆରେ ଆରେ ଆରେ!
ଗାଇଜ୍, ଆମର ବୁଲାବୁଲି ସଇଲା, ଫଟୋ ଭିଡ଼ିଓ ସୁଟ୍ ସଇଲା। ତ ଆମେ ଏବେ ବାହାରିଲୁ ଆଉ ଗୋଟେ ନ୍ୟୁ ପ୍ଲେସ୍କୁ।
ଆଉ ଗୋଟେ
ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆମେ କେଉଁ ପ୍ଲେସ୍କୁ ଯାଉଛୁ ଆପଣଙ୍କୁ ମୁଁ ଦେଖାଉଛି। ଆଉ ତୁମେ ଏଠି କେତେ ଏନ୍ଜୟ କଲ?
ବହୁତ ବହୁତ।
ବହୁତ ଏନ୍ଜୟ କଲ। ଖରା ହେଉଛି, ଖାସ କରିକି ସନ୍ଧ୍ୟାବେଳେ।
ଫଟୋ ସୁଟ୍ ଫଟୋ ସୁଟ୍ କଲୁ। ଇଭିନିଂ ଟାଇମ୍ରେ ଟିକେ ବେଶୀ ଲାଇଟିଂ କଲେ ଭଲ, ବେଶୀ ଭଲ ଲାଗିବ।
ତ ଚାଲନ୍ତୁ ଗାଇଜ୍, ବାଏ। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ସୁନ୍ଦର ହାତୀ ତାଙ୍କର ପାଣିରେ ଆସୁଛନ୍ତି। ତ ମା ବାପ, ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ହେଇଛି।
ଦେଖିପାରୁଥିବେ, ଏଇଟା ହେଉଛି କେଉଁଝର ମାଉସୀ ମା ମନ୍ଦିର।
ଜଗନ୍ନାଥ ମନ୍ଦିର କୋଉଟା?
ଆଉ ଏଇଟା ହଉଛି, ଦେଖିପାରୁଥିବେ, ଆମ ଜଗନ୍ନାଥଙ୍କର ଏଇଠି ମନ୍ଦିର ଅଛି, ବଡ଼ଦାଣ୍ଡ କେଉଁଝରର। ଆଉ ଏଇଠିକାର ରଥ ଆମର ସବୁଠୁ ବଡ଼।
କାମ ହେଇଛି।
ଦେଖିପାରୁଥିବେ କେତେ ସୁନ୍ଦର କାମ ଅଛି। ଯେତେବେଳେ ରଥଯାତ୍ରା ଟାଇମରେ ଏଠି ପୁରା ରଙ୍ଗୋଲି ପୁରା ହୁଏ। ହଁ, ପୁରା ରାସ୍ତା ସାରା ରଙ୍ଗୋଲି ପଡ଼େ। ଏଇଠି ମାଉସୀ ମା ମନ୍ଦିର, ଜଗନ୍ନାଥ ଆସନ୍ତି ଏଇଠିକି ମାଙ୍କ ପାଖକୁ, ସରି।
ମାଉସୀଙ୍କ ପାଖକୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପାରାମାନେ ଉଡୁଛନ୍ତି, ରଥ ପାଖରେ ଅଛି ଜଗନ୍ନାଥ ମନ୍ଦିର ତା ପଛକୁ।
ସେଇଟା ଜଗନ୍ନାଥ ମନ୍ଦିର।
ଦେଖିପାରୁଥିବେ, ଏଇଟା ଆମ କେଉଁଝରର ରଥ। କେତେ ହାଇଟ୍ରେ ଦେଖିପାରୁଥିବେ ବନା ହେଇଛି। କେତେ ସୁନ୍ଦର! ମାନେ ଏବେ ସିନା ସବୁ ଖୋଲି ଦେଇଛନ୍ତି, ଯେତେବେଳେ ବନାନ୍ତି ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବୋଲୋ ଜୟ ଜଗନ୍ନାଥ।
କପଡ଼ା ଫପଡ଼ା ନେବା କଥା ନିଅ ଠାକୁରଙ୍କର।
ଦେଖନ୍ତୁ, ଏଇଠି ପାଖରେ ଦେଖ।
ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଳଦେବଙ୍କର।
ଦେଖିପାରୁଥିବେ।
ମନ୍ଦିର ବନ୍ଦ ଅଛି।
ବନ୍ଦ ଅଛି।
A few moments later.
ମନ୍ଦିର ତ ବନ୍ଦ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ମ୍ୟାଡ଼ାମ୍ ଆମର କହିଲେ, ମୁଁ ହେଲା ଟାଟୁ କରିବି, ତମେ ଯେହେତୁ ମୋତେ ମ୍ୟାରେଜ୍ ଆଗରୁ ସର୍ତ୍ତ ରଖିଥିଲ, ତମେ କରିଥିଲ ଟାଟୁ। ତ ସେଥିପାଇଁ ମ୍ୟାଡ଼ାମ୍ ମୋତେ ଖୁସି କରିବା ପାଇଁ ସିଏ ବି ଟାଟୁ କରିଥିଲେ। ତ ଚାଲନ୍ତୁ, ଭିଡ଼ିଓ ମଧ୍ୟରେ ବନି ରୁହନ୍ତୁ, କେମିତି କ'ଣ ଟାଟୁ ହେଉଛି ଦେଖନ୍ତୁ। ଫାଇନାଲି ଆମର ଟାଟୁ ଏବେ କମ୍ପ୍ଲିଟ୍ ହେଇସାରିଲାଣି ଆଉ ସିଏ ବହୁତ ବି ଖୁସି ଥିଲେ ଆଉ ମୁଁ ବି ବହୁତ ଖୁସି ଥିଲି। Thank you so much, my love.
A few moments later.
ତ ଫାଇନାଲି ଟାଟୁ କରିସାରିଲା ପରେ ଆମେ ଏବେ ଲେଟ୍ ନାଇଟ୍ ହେଇଯାଇଥିଲା, ଘରକୁ ପହଞ୍ଚି ସାରିଥିଲୁ।
ଆଣ୍ଟି, କଣଟା କହିଲେ? କଣ? ମୋ ଆଣ୍ଟିଟା ସତରେ ଆମର ଗେଲି ଆଣ୍ଟି, କିଛି ଜାଣି ପାରୁନାହାନ୍ତି। ନିର୍ମା ଆଣ୍ଟିଟା ଆମର।
ଏଇରା କରିକି ଆଇଛି ସେ।
ପୁରା ସକ୍ ହେଇଯାଇଛନ୍ତି କି ମୁଁ ଟାଟୁ କରିଛି। ଇଞ୍ଚର।